ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ବି ଭଲ ଲାଗଲେ ଲାଇକ୍ ଗୋଟେ କରିଦେଉଥିବେ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆରୁ ବେଲ୍ ଆଇକନ୍କେ ବଜାବା ବିଲକୁଲ ନାଇଁ ଭୁଲବେ, ଅଲ୍ର ବଟନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା, ମୋର ଭିଡ଼ିଓ ଦେଖିପାରବେ ଆପଣମାନେ ପହେଲା। ତ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କହିବେ। ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଆଗର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ। ଏଇଟା ଦିନ 4 ହେଲାନ, ବାଦଲିଆ ବାଦଲିଆ ପାଗ କରିଛେ। ଦେଖୁନ୍ ଟିକେ, ଏନ୍ତା ବାଦଲିଆ ବାଦଲିଆ କରିଛେ ନା। ବରି ପକା ପାଗ ସବୁ ବିଗିଡ଼େଇ ଦେଲାନ। ଏନ୍ତା ଖରା କଲେ ସିନା ବରି ପକେଇ ହେବା। ଇହାଦେ ବାଜିଲାନ 9:30 ହେଇଗଲାନ। ଏଇଟା ଛୁଆମାନେ ଚକେଲ ଚୁକୁଲା ଖାଇଲେନ, ଆଜ୍ଞା ବି ଖାଇକିରି ଗଲେନ, ଆରୁ ମୁଇଁ ବି ଏଇଟା ଖାଉଛେଁ। ଏଇଟା ବାଢ଼ିଛେଁ, ଆଣିଛେଁ ଖାଇବାର୍ ଲାଗି। ଦେଖୁନ୍ ତ, ମୁଇଁ ଏଇଟା ଖାଇଦେସି, ଆଉ ଫେର୍ ଲଞ୍ଚରେ ଫେର୍ କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଲଞ୍ଚର ଲାଗି ମୁଇଁ ରେଡ଼ି କରୁଛେଁ। ତ ଲଞ୍ଚରେ ଆଜି ବନଉଛେଁ ବିରିୟାନୀ, ଭେଜ୍ ବିରିୟାନୀ। ତ ସେଥିର୍ଲାଗି ବିରିୟାନୀ ଚାଉଲକେ ମୁଇଁ ଏଇଟା ବତୁରେଇ ଦଉଛେଁ। ବିରିୟାନୀର ଚାଉଲକେ ଧୁଇ ଦଉଛେଁ। ବନାମା ବିରିୟାନୀ, ଭେଜ୍ ବିରିୟାନୀ। ତ ଏଟାକେ ପାଏନ୍କେ ମୁଇଁ ଅଲଗେଇ ଦେସି। ତାରପରେ ଏଇଟା ମୁଇଁ ପାଏନ୍ ଦେଇ ଦଉଛେଁ ଆଉ ବତୁରେଇ ଦଉଛେଁ। ଅଧା ଘଣ୍ଟା ପରେ ବନାମା। ତାରପରେ ମୁଇଁ ସେତେବେଲେ ତକ୍ ଭେଜିଟେବଲ୍ସ ମାନେ ବି କାଟି କୁଟା ଦେସି। ଆରୁ ଦେଖୁନ୍, ଏଇଟା ଭେଜିଟେବଲ୍ସ ମାନଙ୍କୁ କାଟି ଦଉଛେଁ। ଏଇଟା ଗାଜର, ପାତଲଘଣ୍ଟା, ଏଇଟା ସେଉଲ ଶାଗକେ ସବୁ ପକାମି ଏଥି। ବିନ୍ସ ନିନ, ଆପଣମାନଙ୍କର ପାସେ ଯଦି ବିନ୍ସ ଥିବା ବେଲେ ପକାବେ, ମାନେ ବିନ୍ସ ନିନ ତ ମୁଇଁ ବିନ୍ସ ନି ଦେବା। ଆଉ ଦେଖୁନ୍, ମଟର ଚନା ଦେମି। ଏଇଟା ମଟର ଚନାକେ ଉଚଲେ ଦେଇ ରଖିଦେଇଛେଁ, ଯେତେ ଦରକାର ସେତେ ଦେମି। ଧନିଆ ପତ୍ର ଟିକେ ବି ନେଇଛେ ପକାବାର୍ ଲାଗି, ଆଲୁ ନେଇଛେ, ସବୁ କାଟି କୁଟା ଦେସି ଇହାଦେ। ଆଉ ଇ ଭେଜିଟେବୁଲ୍ସ କାଟି ସାରିଲା ପରେ ମୁଁ ପହିଲା ବିରିୟାନୀ ଭାତକେ ବନେଇ ଦେଇଛେଁ, ଆଉ ତାରପରେ ତରକାରୀ ବନେଇ ଦେଇଛେଁ। ଏଇଟା ଲାଇଟ୍ ବିଗ୍ ବିଗ୍ କରିଛେ। ବିରିୟାନୀ ଚାଉଳ ଲଗାମି, ସେଥିଲାଗି ମୁଇଁ ଏଇଟା ପ୍ୟାନ୍ ବସେଇ ଦଉଛେ, ତେଲ ଦେଇ ଦଉଛେଁ, ନୁନ୍ ଦେଇ ଦଉଛେଁ। ଭାତେ ନୁନ୍ ଟିକେ ଲାଗଲେ ଭଲ ଲାଗ୍ସି ବିରିୟାନୀ ଚାଉଳରେ। ତାପରେ ଦେଇ ଦଉଛେ ଆମେ ଭିନେଗାର ଟିକେ। ଭାତ ଗୋଟା ଗୋଟା ହେସି, ନି ଲଟକେ। ଇଲାଚି, ଲବଙ୍ଗ, ତେଜପତର ଆରୁ ଗୁଲମରିଚର ପାଉଡ଼ର। ପ୍ୟାନ୍ ଫୁଟିଗଲେ ଚାଉଳ ଲଗାମା, ଢାପି ଦେଇଥିସି ହେଥିର୍ ଲାଗି। ତାପରେ ଏଇଟା ସାଲାଡ଼ ବନାମା, ସେଥିର୍ଲାଗି ଦହି ଆରୁ ଉଇଲ୍କେ ମିଶାମା। ତ ଉଇଲ୍କେ ମୁଇଁ ଚପରରେ ଚପ୍ କରିଦେସି। ମିର୍ଚା ଗୋଟେ ଏଇଟା ଦେଇ ଦଉଛେଁ। ତାପରେ ଦେଖୁନ୍, ଏନ୍ତା ହେଇଛେ, ଏଥିରେ ଦେଇ ଦଉଛେଁ। ନୁନ୍ ଟିକେ ଦେଇ ଦଉଛେଁ। ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଅଦା ଟିକେ ବି ଏଥିରେ ମୁଇଁ ଦେଇ ଦଉଛେଁ ପୁରି କରି। ତାରପରେ ଭଲ କରି ମିଶେଇ ଦଉଛେଁ। ଏଥିରେ ଆଉ ଟିକେ ପାଏନ୍ ବାଗିର୍ ଦେଇଦେମା। ତ ଚାଉଲକେ ମୁଇଁ ଏଟା ପାଏନ୍ ଛାନି ଦେଇଛେଁ, ରଖିଛେଁ, ଆଉ ଲଗେଇଦେମି ଇହାଦେ।
ବିରିୟାନୀ ଚାଉଲକେ। ଦେଖୁନ୍, ଆମର୍ ବିରିୟାନୀ ଭାତଟା ହେଇଗଲାନ, ବେଲେ 80% ଯାକ ସିଝି ଯାଇଛି। ଆଉ ଏଟାକେ ଯେତେବେଲେ ଲେୟାର ଲେୟାର କରିଦେମା ଆର୍ 20% ସିଝିଯିବା। ତ ଇହାଦେ ଭାତର ଥିର୍କେ ଆମେ ତାର ଥିର୍କେ ଆମେ ଗାଲି ଦେମା, ଅଲଗେଇ ଦେମା। ଆର୍ ଦେଖୁନ୍, ଏଟା ଭେଜ୍ ବିରିୟାନୀ ବନାବାର୍ ଲାଗି ଫୁଲକୋବି ନେଇଛେଁ, ଗାଜର ନେଇଛେଁ, ମଟର ଚନା, ଆଲୁ କାଟି ଦେଇଛେଁ, ଏଟା ଧନିଆ ପତର ଆରୁ ଏଟା ଉଇଲ୍ କାଟି ଦେଇଛେଁ, ଏଟା ଉଇଲ୍ ଶାଗ, ପାତଲଘଣ୍ଟା ଗୁଟେ। ଆଉ ନୁନ୍ ହଳଦୀ ମସଲା ମାନେ କାଣା କାଣା ଦେମି ଯେ ଆପଣମାନଙ୍କୁ ଦେଖାମି। ଏଟା ଦହି ନେଇଛେଁ, ଅଦା ରସୁଣ ପେଷ୍ଟ। ତ ଏ ଭେଜିଟେବଲ୍ସ ମାନଙ୍କୁ ପହେଲା ମ୍ୟାରିନେଟ୍ କରିଦେମା। ତ ଦେଖୁନ୍, ସବୁକେ ମିଶେଇ ଦେଇକିରି ଅଧା ଘଣ୍ଟା ଲାଗି ଛାଡ଼ିଦେମା। ଏଟାକେ ଆମେ ପହେଲା ଦହି ନେଇଯିମା। ଦହି ନେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଯାଉଛେଁ। ତାରପରେ ନଉଛେ ମୁଇଁ ଧନିଆ ପାଉଡର। ତାରପରେ ଏଥିରେ ଦେମା ବିରିୟାନୀ ମସଲା, ଟିକେ ଫୁଡ୍ କଲର୍, ଟିକେ ହଳଦୀ। ତାରପରେ ଏଥିରେ ମୁଇଁ ନୁନ୍ ଦେଇ ଦଉଛେଁ। ତାରପରେ ଦେଇ ଦଉଛେଁ ଧନିଆ ପତର। ଏଟାକେ ମିଶେଇ ଦେମା। ଦେଖୁନ୍, ଏନ୍ତା କରି ମିଶେଇ ଦେମା। ପାତଲଘଣ୍ଟାକେ ବି କାଟିକରି ଏଇଟା ରଖିଦେଇଛେଁ। ଆଉ ଏଇଟା ଆଲୁ ଦେଇଦେମି ଏଥିରେ। ମିର୍ଚା ଏଟାକେ ବି କାଟି ଦେଇଛେଁ। ମଟର ଚନା ଦେଇଦେମା। ତାପରେ ଏଟାକେ ବି ଦେଇଦେମା। ଦେଖୁନ୍, ତାପରେ ମ୍ୟାରିନେଟ୍ ହେବାର୍ ଲାଗି ଛାଡ଼ିଦେମା 15-20 ମିନିଟ୍ ଲାଗି। ତାପରେ ଦେଖୁନ୍, ମୁଇଁ ତେଲ ଦେଇ ଦେଇଥିଲି ଆର୍ ଉଇଲ୍କେ ଯେନ୍ କାଟିଥିଲି ଏଟାକେ ଏଥି ଭାଜିଦେଲି। ଆଉ ପାତଲଘଣ୍ଟା ଗୋଟେ ଯେନ୍ କାଟିଥିଲି ଏଟାକେ ବି ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ବିଲି ଯିବାର୍ ତକ୍ ଟିକେ ଭଲ୍ କରି କଷମା। ପାତଲଘଣ୍ଟା ସିଝିଗଲାନ ଆମର୍। ଆଉ ଦେଖୁନ୍, ଏଟା ମୁଇଁ ଦେଇ ଦଉଛେଁ, ଯେନ୍ ମ୍ୟାରିନେଟ୍ କରିଥିଲି ଏଟା ସବୁ ମିଶେଇଥିଲି ଏଟାକେ ଦେଇ ଦଉଛେଁ। ପୁରା ବିଲି ଯିବାର୍ ତକ୍ ଏଟାକେ ଏନି କରୁଁ, ତାର୍ ମାନେ 70% ସିଝି ଯାଇଥିବା। ତ ସେତ୍କି ଆମେ ଯେନ୍ ବିରିୟାନୀ ଭାତ କରିଛୁଁ ସେଟାକେ ଲଗେଇଦେମା। ଦେଖୁନ୍, ମୁଇଁ ଭିଡ଼ିଓ ବନଉଛେଁ ବୋଲି ଭାବୁଛେଁ, ହେଲେ ଅନ୍ ନି କରିଥି। ଏଟା ତାର୍ ଉପରେ ମୁଇଁ ଭାତ ଦେଇ ଦେଇଛେଁ। ତାର୍ ଉପରେ ଦେଖୁନ୍, ଏଟା ଭାତକେ ଦେଇଦେଲି। ତାରପରେ ଏଥିରେ ମୁଇଁ ଦେଇ ଦଉଛେଁ ଫୁଡ଼୍ କଲର୍ ଟିକେ, ଗୁରସ୍ ଏଇଟା ମିଶେଇ କରି ଦେଇ ଦେଇଛେଁ, ତାର୍ ଲୁକ୍ ଭଲ୍ ଦିଶବାର୍ ଲାଗି। ତାରପରେ ଏଥିରେ ମୁଇଁ ଦେଇ ଦଉଛେଁ ଧନିଆ ପତର ଆଉ ଦେଇ ଦଉଛେଁ ଘି। ତାରପରେ ଆମେ ଅଧା ଘଣ୍ଟା ଲାଗି ସିମ୍ରେ ବସାମା। ଆଉ ଅଧା ଘଣ୍ଟା ପରେ ଦେଖମା ବିରିୟାନୀ କେନ୍ତା ହେଇଛେ ଯେ। କି ଭାତ ଇଟା ଅଗଲେ କରି ରଖିଛେଁ, ଧନିଆ ପତରରେ ଭାଜି ଦେମି ବୋଲିକରି, ଜିରା ରାଇସ୍ ବନେଇଦେମି ବୋଲିକରି ଧନିଆ ପତର ଦେଇକରି ମୁଇଁ ତେଲ ଟିକେ ଦେଇଦେଲି। ଆରୁ ଦେଇଦେଲି ଜିରା, ଧନିଆ ପତର, ଅଦା ମିର୍ଚାକେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ପଲେଇଛେଁ, ଆର୍ ଏଟାକେ ଦେଇ ଦଉଛେଁ ଇହାଦେ। ଦେଖୁନ୍। ଆଉ ଯେନ୍ ଭାତକେ ବି ଦେଇ ଦଉଛେଁ ବିରିୟାନୀର।
ଦେଖୁନ୍, ଭେଜ୍ ବିରିୟାନୀ ନି ହେବାର୍ ତେ ସାଲାଡ଼ ବି କରିଦେଲିନ। ଆଉ ଏଟା ବି ହେଇଗଲାନ, ଫ୍ରାଏ ହେଇଗଲାନ। ତ ଦେଖୁନ୍, ମିକ୍ସ କରିଦେମା ସବୁକେ। ଯେନ୍ ଧନିଆ ପତ୍ରର ଜିରା ରାଇସ୍ ବନେଇ ଦେଇଥିଲି, ସେଟାକେ ଟିକେ ବାଢ଼ିଦେମା। ତାପରେ ଦେଖୁନ୍, ଏଇଟା ସାଲାଡ଼ ବାଢ଼ି ଦଉଛେଁ। ଆସ୍ଥା, ଦୀକ୍ଷା, ଖାଇ ଆସ ରେ। ଖାଇବା ଦେ, ବାଢ଼ି ଦେଲିନ। କେନ୍ତା ଲାଗୁଛେ ଭେଜ୍ ବିରିୟାନୀ?
ୟମ୍ମି, ବହୁତ ଟେଷ୍ଟି।
ଆଉ ହେ ଗ୍ରୀନ୍ ରାଇସ୍, ଗ୍ରୀନ୍ ରାଇସ୍ ବୋଲସି ନା, ଜିରା ରାଇସ୍। ଖାଇ ଦେଖ, ପହେଲା ହିଁ ବନେଇଛେଁ ଏଟା।
ବଢ଼ିଆ ଲାଗୁଛେ।
ତ ଆଜ୍ଞା ଆସିଲେ ଖାଇଦେମୁ ଆମେ ବି, ଆସୁଥିବେ ନ। ଆରୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛେଁ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.